ପ୍ରିୟଦର୍ଶୀ ମିଶ୍ର, ଜନ୍ମେଜୟ ଲେଙ୍କା ଏବଂ ମୀନକେତନ ଅମାନ୍ତ ତିନି ଜଣ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ପାଇଛନ୍ତି। ବିଜେପୁର ପାଇଁ ଦୁଇ ଜଣ ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। ସେମାନଙ୍କର ନାଁ ମଧ୍ୟ ହସ୍ତଗତ ହୋଇଛି। ବିଜୟ ନାୟକ ଏବଂ ଜିତୁ ପଟ୍ଟନାୟକ ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି ବିଜେପୁର ପାଇଁ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏମାନଙ୍କୁ ନିଯୁକ୍ତି ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ବିଜେଡିର ତିନି ଜଣ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ପାଇଛନ୍ତି ପ୍ରିୟଦର୍ଶୀ ମିଶ୍ର, ଜନ୍ମେଜୟ ଲେଙ୍କା ଏବଂ ମୀନକେତନ ଅମାନ୍ତକୁ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେହିପରି ବିଜେପୁର ପାଇଁ ଦୁଇ ଜଣ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ବିଜୟ ନାୟକ ଏବଂ ଜିତୁ ପଟ୍ଟନାୟକ ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। 2019 ସାଧାରଣ ନିର୍ବାଚନକୁ ନଜରରେ ରଖି ବର୍ତ୍ତମାନ ବିଜେଡି ତରଫରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଛନ୍ତି ତିନି ଜଣ ରାଜ୍ୟ ସାଧାରଣ ସମ୍ପାଦକଙ୍କୁ, ପ୍ରିୟଦର୍ଶୀ ମିଶ୍ର, ଜନ୍ମେଜୟ ଲେଙ୍କା ଏବଂ ମୀନକେତନ ଅମାନ୍ତ। ସେଇଠି ବିଜେପୁର ପାଇଁ ଦୁଇ ଜଣ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି ନିଯୁକ୍ତି ଦେଇଛନ୍ତି। ଦୁଇ ଜଣ ସହ ପର୍ଯ୍ୟବେକ୍ଷକଙ୍କ ନାଁ ହେଉଛି ବିଜୟ ନାୟକ ଏବଂ ଜିତୁ ପଟ୍ଟନାୟକ। ପ୍ରିୟଦର୍ଶୀ ମିଶ୍ର, ଜନ୍ମେଜୟ ଲେଙ୍କା, ମୀନକେତନ ଅମାନ୍ତ ବିଜେଡିର ତିନି ଜଣ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ପାଇଛନ୍ତି। ସେଇଠି ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ଦୁଇ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବର୍ତ୍ତମାନ ନିର୍ବାଚନକୁ ନଜରରେ ରଖି ବିଜେଡି ସୁପ୍ରିମୋ କେତେଗୁଡ଼ିଏ ନିଯୁକ୍ତି ଦେଇଛନ୍ତି, କଣ ରହିବ ତାର ଗୁରୁତ୍ୱ?
ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁଭଳି ଭାବରେ ନିର୍ବାଚନ ସମୟରେ ଯୋଉ ବିଧାୟକ ମାନେ କୁହନ୍ତୁ ଏବଂ ବିଧାୟକ ରେସ୍ରେ ଯେଉଁମାନଙ୍କ ନାଁ ରହିଥିଲା, ସେମାନେ ଟିକଟ ଦୌଡ଼ରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଦଳ ତରଫରୁ ଥଇଥାନ କରାଯାଉଛି। ଏହି କ୍ରମରେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଯଦି କହିବେ ଯେ ତିନି ଜଣଙ୍କୁ, ସେ ପ୍ରିୟଦର୍ଶୀ ମିଶ୍ର କଥା କୁହାଯାଉ, ଜନ୍ମେଜୟ ଲେଙ୍କା ଏବଂ ମୀନକେତନ ଅମାତକୁ ସାଧାରଣ ସମ୍ପାଦକ, ଦଳର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି। ସେହି କ୍ରମରେ ଦେଖାଯିବା ବିଜୟ ନାୟକ ଯିଏ ରାଜ୍ୟ ସମ୍ପାଦକ ରହିଥିଲେ ଏବଂ ଜିତୁ ପଟ୍ଟନାୟକ ତାଙ୍କୁ କୋ ଅବଜର୍ଭର ସହ ପର୍ଯ୍ୟବେକ୍ଷକ ଭାବେ ବିଜେପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯାଇଛି। ଏହା ବରଗଡ଼ ଜିଲ୍ଲାରେ ଏବଂ ମୁଖ୍ୟମନ୍ତ୍ରୀ ସେଠୁ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଗତକାଲି ମଧ୍ୟ ଏନେଇକି ନ୍ୟୁଜ୍ 18 ଯେଉଁ ଭାବରେ ଆମେ ଖବର ପ୍ରସାରଣ କରିଥିଲେ ଯେ ପାଖାପାଖି 45 ଜଣଙ୍କର ଟିକଟ କଟିଛି ଏବଂ ବିଜୁ ଜନତା ଦଳର ଯୋଉ ବିଜେଡି ଯେଉଁମାନେ ବିଧାୟକ ଥିଲେ, ସେମାନେ 45 ଜଣ ବିଧାୟକ ଥିବା ଯେଉଁମାନେ ଅଛନ୍ତି ତାଙ୍କର ଏହି ଟିକଟ କଟିଛି। ଅର୍ଥାତ୍ ସେମାନଙ୍କୁ ନିଶ୍ଚିତ ଭାବରେ ଦଳ ତରଫରୁ କୌଣସି ନା କୌଣସି ଜାଗାରେ ଥଇଥାନ ନ କରାଗଲେ ଏ ଅସନ୍ତୋଷ ବଢିବ ଏବଂ କାରଣ ସେମାନେ ବିଧାୟକ ନେଇକି ବିଧାୟକ ଥିଲେ ଏବଂ ଅନେକ ୟା ଭିତରେ ବିଧାୟକ ଦାବିଦାର ହେଇଛନ୍ତି। ଯଦି ଏ ସଂଖ୍ୟା ଦେଖାଯିବ ତାହେଲେ 100ରୁ ଅଧିକ ହବ। ତେଣୁ ସେଇ କ୍ରମରେ ଯେଉଁମାନେ ଆଶାୟୀ ଥିଲେ ଏବଂ ଯେଉଁମାନେ ଟିକଟ ରେସ୍ ବାଦ ପଡ଼ିଛନ୍ତି ତାଙ୍କୁ କୌଣସି ନା କୌଣସି ପଦବୀ ଦେଇକି ଦଳ ତରଫରୁ ଥଇଥାନ କରାଯିବ। କାରଣ ଆଗାମୀ ଯେହେତୁ ନିର୍ବାଚନ ରହିଛି, ନହେଲେ ସେମାନେ ଅନ୍ତର୍ଘାତୀ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ରହିବା ସହିତ ଦଳକୁ ଏହା ଗୋଟେ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଇବ। ସେଇ ଦୃଷ୍ଟିରୁ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଇକି ବିଭିନ୍ନ ଯେଉଁମାନେ ଟିକେଟ ରେସ୍ରେ ଥିଲେ, ଅର୍ଥାତ୍ ଯୋଉ ବିଧାୟକମାନେ ବାଦ ପଡ଼ିଛନ୍ତି, ସମସ୍ତଙ୍କୁ ଦଳ ତରଫରୁ ଥଇଥାନ କରାଯିବ। କାରଣ ଏ ପ୍ରକ୍ରିୟା ଆରମ୍ଭ ଯଦି ୟା ପୂର୍ବରୁ ମଧ୍ୟ ଦେଖିବେ ଯେ ଯୋଉ ଭାବରେ ଆୟୁବ ଖାଁ କଣ୍ଟାବାଞ୍ଜିର ବିଧାୟକ ଥିଲେ, ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ସହ ବିଭିନ୍ନ ଅନ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀ ସହ ପର୍ଯ୍ୟବେକ୍ଷକ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଏମିତି ଯଦିଓ ତାଙ୍କ ଭିତରେ କିଛି ଅସନ୍ତୋଷ ଥିଲା, ଯଦି ଦେଖିବେ ଗତକାଲି ଯୋଉ ଖବର ଆସିଛି ଯେ ସେ ଯାଇକି ପର୍ଯ୍ୟବେକ୍ଷକ ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲା ବୁଲିଥିଲେ ଏବଂ ବିଭିନ୍ନ ନିର୍ବାଚନ କାର୍ଯ୍ୟରେ ସଂଶ୍ଳିଷ୍ଟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇଭଳି ଯଦି କହିବା, ପ୍ରିୟଦର୍ଶୀ ମିଶ୍ର ଯିଏକି ଭୁବନେଶ୍ୱର ଉତ୍ତରର ବିଧାୟକ ରହିଥିଲେ ଏବଂ ସିଏ ମଧ୍ୟ ଟିକେଟ ରେସ୍ରୁ ଟିକେଟ ଦୌଡ଼ ଏଥର ପାଇନାହାନ୍ତି ଚଳିତ 2019 ସାଧାରଣ ନିର୍ବାଚନରେ। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ସାଧାରଣ ସମ୍ପାଦକ ପଦ ଦିଆଯାଇଛି। ଅନ୍ୟପକ୍ଷରେ ଯଦି ବିଜୟ ନାୟକଙ୍କ କଥା କହିବା, ସେ ରାଜ୍ୟ ସମ୍ପାଦକ ଭାବରେ ଦାୟିତ୍ୱ ନିଭାଉଛନ୍ତି ଏବଂ ଯେଉଁଭଳି ଭାବରେ ଦେଖିବେ ଦଳର ଯୋଉ ପ୍ରେସ୍ ବିଜ୍ଞପ୍ତି ଆସେ ସେଥିରେ ବିଜୟ ନାୟକଙ୍କ ଦସ୍ତଖତରେ ହିଁ ବିଜ୍ଞପ୍ତିଟି ଜାରି ହେଇଥାଏ। ନିଶ୍ଚିତ ଭାବରେ ଯଦି ଅଫିସ ବେରର କଥା, ଅଫିସ ବେରର ହିସାବରେ ରାଜ୍ୟ ସମ୍ପାଦକ ହିସାବରେ ସେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ନିଭାଇ ଆସିଛନ୍ତି, ଗୁରୁତ୍ୱ ଦଳର ଗୁରୁ ଦାୟିତ୍ୱକୁ ମଧ୍ୟ ସମ୍ଭାଳି ଆସିଛନ୍ତି। ସେଇ କ୍ରମରେ ଯଦି ଦେଖିବା, ବରୀ ବିଧାନସଭା ନିର୍ବାଚନ ବିଧାୟକ ପ୍ରାର୍ଥୀ ରୂପେ ବିଜୟ ନାୟକଙ୍କ ନାଁ ଆସିଥିଲା ଏବଂ ଯିଏକି ସେଠି ବିଧାୟକ ଥିଲେ ଦେବାଶିଷ ନାୟକ, ଯଦି ପରବର୍ତ୍ତୀ ସମୟରେ ସୁନନ୍ଦା ଦାସ ସେଠି ବିଧାୟକ ପ୍ରାର୍ଥୀ ହିସାବରେ ଦଳର ସଭାପତି ତାଙ୍କ ନିକଟ ଆସ୍ଥା ପ୍ରକଟ କରିଥିଲେ ଏବଂ ବିଜୟଙ୍କ ସମର୍ଥକ ମାନେ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ବିଧାୟକ ପ୍ରାର୍ଥୀ ଦଳ ସେଠୁ ଟିକଟ ଦେବା ପାଇଁ ବରୀରୁ ଦାବି କରିଥିଲେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ବିଜେପୁରର କୋ ଅବଜର୍ଭର ଅର୍ଥାତ୍ ସହ ପର୍ଯ୍ୟବେକ୍ଷକ ଭାବରେ ବିଜୟ ନାୟକଙ୍କୁ ଦଳ ସେଠି ନିଯୁକ୍ତି କରିଛି ଏବଂ ଏଇଥିପାଇଁ ବିଜୟ ନାୟକଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଯେ ବିଜେପୁରରୁ ହିଁ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ନବୀନ ପଟ୍ଟନାୟକ ଟିକଟ ସେ ଜାଗାର ନିର୍ବାଚନ ଲଢୁଛନ୍ତି। ତେଣୁ ଏସବୁକୁ ବିଚାର କରିକି ଦଳ ତରଫରୁ ଯେଉଁମାନେ ବାଦ ପଡୁଛନ୍ତି, ଯେଉଁମାନେ ଟିକଟ ରେସ୍ରେ ଥିଲେ, ଯେଉଁମାନେ ଆଶାୟୀ ଥିଲେ, ଅସନ୍ତୁଷ୍ଟ ଯେଉଁମାନେ ରହିଛନ୍ତି ବା ଯେଉଁମାନଙ୍କ ଭିତରେ ଗୋଟେ ପ୍ରକାର ଟିକଟ ନ ପାଇବା ଅସନ୍ତୋଷ ଭାବ ସୃଷ୍ଟି ହେଇଛି, ସବୁକୁ ପ୍ରଶମିତ କରିବା ପାଇଁ ଦଳ ତରଫରୁ ଉଦ୍ୟମ କରାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସବୁ ସବିଶେଷ ସୂଚନା ପାଇଁ। ମହେଶ ନନ୍ଦ ଥିଲେ ଆମର ପ୍ରତିନିଧି, ଫୋନ୍ ଲାଇନ୍ରେ ଥିଲେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ବିଜେଡି ତିନି ଜଣ ରାଜ୍ୟ ସାଧାରଣ ସମ୍ପାଦକଙ୍କୁ ନିଯୁକ୍ତି ଦେଇଛି। ପ୍ରିୟଦର୍ଶୀ ମିଶ୍ର, ଜନ୍ମେଜୟ ଲେଙ୍କା ଏବଂ ମୀନକେତନ ଅମାନ୍ତକୁ ନିଯୁକ୍ତି ଦିଆଯାଇଛି ତିନି ରାଜ୍ୟ ସାଧାରଣ ସମ୍ପାଦକ ହିସାବରେ। ସେଇଠି ବିଜେପୁର, ଯେଉଁଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଷ୍ଟାଣ୍ଡ କରୁଛନ୍ତି, ସେଇଠୁ ଦୁଇ ଜଣ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛନ୍ତି, ବିଜୟ ନାୟକ ଏବଂ ଜିତୁ ପଟ୍ଟନାୟକ।